ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି ଆପଣମାନେ ଏହି ଔଷଧୀୟ ପ୍ରୟୋଗ ବିଧିଟିକୁ କରନ୍ତି କିମ୍ବା ଏହାକୁ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ଶକ୍ତି ଘୋଡ଼ା ପରି ହେବାକୁ ଲାଗିବ। ଯଦି ଆପଣ 60 ବର୍ଷର ବୁଢ଼ା ହେଇଥିଲେ ମଧ୍ୟ ଯଦି ଏହାକୁ ବ୍ୟବହାର କରନ୍ତି, ତାହେଲେ ଭେଣ୍ଡିଆ ପରି ଶକ୍ତି ହେବାକୁ ଲାଗିବ। ଯଦି ଆପଣଙ୍କର ଦେହ ସବୁବେଳେ ପତଳା ହେଉଛି, ଯେତେ ଖାଇବା ଖାଇଲେ ମଧ୍ୟ ଆପଣ ହୃଷ୍ଟପୃଷ୍ଟ ହେଇପାରୁନାହାନ୍ତି, ତାହେଲେ ଏହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଦେହ ମଧ୍ୟ ହୃଷ୍ଟପୃଷ୍ଟ ହେବାକୁ ଲାଗିବ। ତା ସହିତ ଆପଣଙ୍କର ଯଦି ଧାତୁ ସମସ୍ୟା କିମ୍ବା କୌଣସି ସ୍ୱପ୍ନ ଦୋଷ ମଧ୍ୟ ରହୁଛି, ତାହା ମଧ୍ୟ ନିଶ୍ଚୟ ଦୂର ହେବ। ଯଦି ଆପଣ ନିଜର ସ୍ତ୍ରୀ ସହିତ ସମ୍ପର୍କ ରଖିବା ସମୟରେ ଆପଣଙ୍କର ଧାତୁ ଶୀଘ୍ର ହିଁ କ୍ଷୟ ହେଇଯାଉଛି କିମ୍ବା ବାହାରି ଯାଉଛି, ତାହେଲେ ଏହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଟାଇମ୍ ଟେକିଂ ମଧ୍ୟ ବଢ଼ିବାକୁ ଲାଗିବ। ଯଦି ଆପଣ 10 ମିନିଟରେ ଆପଣଙ୍କର ବୀର୍ଯ୍ୟ କ୍ଷୟ ହେଇଯାଉଥିଲା, ତାହେଲେ ଆପଣଙ୍କର ଧୀରେ ଧୀରେ 20 ମିନିଟ୍ ହେବାକୁ ଲାଗିବ। ତ ଚାଲନ୍ତୁ, ଏହାକୁ କେମିତି ଆପଣ କରିପାରିବେ ଏବଂ ଏହାକୁ କେତେ ଦିନ ବ୍ୟବହାର କରିବେ, ସବୁକିଛି ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିନେବା। ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ବନ୍ଧୁଗଣ, ଏହି ଚ୍ୟାନେଲ ମାଧ୍ୟମରେ ଅନେକ ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ତା ସହିତ ଅନେକ ଔଷଧୀୟ ଗୁଣ ଏବଂ ଅନେକ ବୃକ୍ଷର ଔଷଧୀୟ ଗୁଣ, ତା ସହିତ ଅନେକ ଗୁପ୍ତ ସମସ୍ୟାର ସମାଧାନ ନିମନ୍ତେ ଅନେକ ଉପାୟ ଜଣେଇଥାଉ। ଦେଖନ୍ତୁ, ଯାହା ଆମେ କରିପାରିନଥାଉ, ତାହା ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସାହାଯ୍ୟରେ ଆମେ କରିପାରୁ। ଯଦି ଆମର ଗୁପ୍ତ ସମସ୍ୟା ଅଛି, ତାହେଲେ ଆମେ ତ ଡାକ୍ତରଙ୍କୁ ଦେଖେଇ ପାରୁନାହୁଁ, ତାହାଦ୍ୱାରା ଆମେ ଆୟୁର୍ବେଦିକ ଚିକିତ୍ସା କରିଥାଉ। ତ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଅନେକ କିଛି ଔଷଧୀୟ ଗୁଣ, ତା ସହିତ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଶିଖିପାରିବେ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଔଷଧୀୟ ପ୍ରୟୋଗ ବିଧି ଜଣାଇ ଦେଉଛି। ବନ୍ଧୁଗଣ, ଏଥିପାଇଁ ଆପଣ କରିବେ କ'ଣ? କୌଣସି ଦୋକାନରୁ ଆପଣ ଅଶ୍ୱଗନ୍ଧା ପାଉଡ଼ର ଆଣିବାକୁ ପଡ଼ିବ, ଯାହାକି ଗୋଟିଏ ମାସ ଆପଣ ବ୍ୟବହାର କରିବାକୁ ହେଲେ 300 ଗ୍ରାମ ଆପଣ ଆଣିବାକୁ ପଡ଼ିବ। ତାହାରି ସହିତ ଆପଣଙ୍କୁ ଦରକାର ହେବ ଗୁଡ଼। ଆପଣ କେତେ ମାତ୍ରାରେ ଗୁଡ଼ ନେବେ, ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଦେଖନ୍ତୁ, ଏହାକୁ ଆପଣ 60 ଗ୍ରାମ ଏକା ଗୁଡ଼ ଆପଣ ବ୍ୟବହାର କରିବେ। ଆପଣ କେମିତି ଏହାକୁ ବ୍ୟବହାର କରିବେ, ମୁଁ ଆପଣମାନଙ୍କୁ ଜଣାଉଛି। ପ୍ରତ୍ୟେକ ଦିନ ଆପଣ କ'ଣ କରିବେ? ଗୋଟିଏ ଗ୍ଲାସ୍ କ୍ଷୀର ଗରମ କରିବେ ଏବଂ କ୍ଷୀର ଗରମ କରିକି ବାହାର କରିକି ତାହାକୁ ଉଖୁମ କରି ରଖିବେ। ସେଥିରେ ଆପଣ ଗୋଟିଏ ଚାମଚ ବା 10 ଗ୍ରାମ ଯାହାକି ଅଶ୍ୱଗନ୍ଧା ପାଉଡ଼ର ଆପଣ ପକାଇଦେବେ। ତାହାପରେ କ'ଣ କରିବେ? ସେଥିରେ 2 ଗ୍ରାମ ଗୁଡ଼ ଆପଣ ପକାଇକି ଆପଣ ଭଲ ଭାବରେ ଘାଣ୍ଟି ଦେବେ। ତାହାପରେ ପ୍ରତ୍ୟେକ ଦିନ ରାତ୍ର ସମୟରେ ତାହାକୁ ସେବନ କରିବେ। ଦେଖନ୍ତୁ, ଏହା ଗୋଟିଏ ଆୟୁର୍ବେଦିକ ଉପାୟ ହେଇଥିବାରୁ ଯଦି ଆପଣ ଗୋଟିଏ ମାସ ପର୍ଯ୍ୟନ୍ତ ବ୍ୟବହାର କରନ୍ତି, ତାହେଲେ ତାହାରି ବେନିଫିଟ୍ ବା ତାହାରି ଉପକାର ବିଷୟରେ ଜାଣିପାରିବେ। ଆପଣ ଗୋଟିଏ ମାସ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ, ତାହାପରେ ଆପଣ ଜାଣିପାରିବେ, ଆପଣଙ୍କୁ ଅଲଗା ନିଶ୍ଚୟ ଲାଗିବ ହିଁ ଲାଗିବ। ଆପଣଙ୍କର ଦେହ ମଧ୍ୟ ହୃଷ୍ଟପୃଷ୍ଟ ହେବାକୁ ଲାଗିବ, ଆପଣଙ୍କର ଶକ୍ତି ମଧ୍ୟ ଜାଗ୍ରତ ହେବାକୁ ଲାଗିବ। ଯଦି ଆପଣଙ୍କ ସ୍ତ୍ରୀ ସହିତ ଅଧିକ ସମୟ ସମ୍ପର୍କ ରଖିପାରୁନାହାନ୍ତି, ତାହେଲେ ମଧ୍ୟ ରଖିବାକୁ ଲାଗିବେ। ଏହି ଅଶ୍ୱଗନ୍ଧା ସମସ୍ତ ସ୍ଥାନରେ ମିଳିପାରିବ, କାରଣ ଯେଉଁଠି ଅନଲାଇନରେ ମଧ୍ୟ ମିଳିଯାଏ। ଯଦି ଆପଣ ମଗେଇକି ଆପଣ ଏହାକୁ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ କରନ୍ତୁ। ଦେଖିବେ, ଆପଣଙ୍କର ଶକ୍ତି ନିଶ୍ଚୟ ଜାଗ୍ରତ ହେବ। 60 ବର୍ଷର ବୁଢ଼ା ହେଇଥିଲେ ମଧ୍ୟ ଯଦି ଆପଣ ଏହାକୁ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ଶକ୍ତି ଭେଣ୍ଡିଆ ପରି ହେବାକୁ ଲାଗିବ। ଆଶା କରୁଛି ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ତମ୍ବାର 1000 ଟଙ୍କା। ଏହି ତାବିଜର କ'ଣ ସବୁ କାମ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ ଜଣାଇ ଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମ ସମସ୍ୟା ନିମନ୍ତେ କାମ କରିବ, ଚାକିରି ସମସ୍ୟା, ବେପାର ବୃଦ୍ଧି, ବିବାହ ସମସ୍ୟା, ଭୂତପ୍ରେତ ଠାରୁ ରକ୍ଷା, ଯଦି ଆପଣଙ୍କୁ କୌଣସି ପାଙ୍ଗଣ ନାଶନ କରିଛି ସେଥିପାଇଁ, ନବଗ୍ରହ ପାଇଁ, ତାହାପରେ ରହିଛି ବାଣସିଙ୍ଗାର, ଏହିସବୁ ପାଇଁ ଏହି ତାବିଜ କାମ କରିଥାଏ। ଯଦି ଆପଣଙ୍କୁ ଏହି ଭିତରୁ ଯେକୌଣସି ତାବିଜ ମଧ୍ୟ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ କିମ୍ବା ଏହି ନମ୍ବରରେ ଫୋନ୍ପେ, ଗୁଗୁଲ ପେ ପେମେଣ୍ଟ କରନ୍ତୁ ଏବଂ ଆପଣଙ୍କର ଠିକଣା ଆମକୁ ହ୍ୱାଟ୍ସଆପ୍ରେ ଏହି ନମ୍ବରରେ ପଠାନ୍ତୁ। ଆପଣଙ୍କର ଆଡ୍ରେସ୍ ଏବଂ ପେମେଣ୍ଟ କଲା ସ୍କ୍ରିନସଟ୍ କିମ୍ବା ରିସିପ୍ଟକୁ ଫଟୋ କାଟି ଆପଣ ହ୍ୱାଟ୍ସଆପ୍ରେ ପଠାନ୍ତୁ। ଆମେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ସେହି ଆଡ୍ରେସ୍ ଅନୁସାରେ ଆପଣଙ୍କୁ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। ଯଦି ଦରକାର ଥାଏ, ତାହେଲେ ଆପଣମାନେ ନିଶ୍ଚୟ ଯୋଗାଯୋଗ କରନ୍ତୁ।